ଅଧିକ ସୂଚନା ପାଇଁ ଚାନ୍ଦବାଲିରୁ ଆମ ପ୍ରତିନିଧି ଅରୁଣ ରାଉତ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ବର୍ତ୍ତମାନ ସେଠି ସ୍ଥିତି କ'ଣ? ଆମେ ଚିତ୍ର ଦେଖୁଛୁ ଯେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଚାପା ଉତ୍ତେଜନା ରହିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁକେଶ ଭାଇ, ଯେଉଁଭଳି ଭାବରେ ଚାନ୍ଦବାଲିରେ ଏକ ଅପ୍ରୀତିକର ସୃଷ୍ଟି ହୋଇଛି, ବିଜେପି ଏବଂ ବିଜେଡି କର୍ମୀ ପୁରା ଏକଦମ ମୁହାଁମୁହିଁ ଅଛନ୍ତି। ଯେହେତୁ ବର୍ତ୍ତମାନ ସାଂସଦ ପ୍ରାର୍ଥୀ, ସାଂସଦ ଯିଏ ଅଛନ୍ତି, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ସେ ଆସିଛନ୍ତି, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଆସିଛନ୍ତି। ତେଣୁକରି ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, 15 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ଉଗ୍ରତାରା ଛକରେ ଥିଲୁ, ଯାହାକି ରହି ଦେଖିବାକୁ ମିଳିଥିଲା ଯଦି ମୁଖ୍ୟ ରାସ୍ତାରେ ପୋଲିସ ବ୍ୟାରିକେଡ କରିଥିଲା ଏବଂ ଅପରପକ୍ଷରେ ବିଜେଡି କର୍ମୀମାନେ ତୀବ୍ର ହଙ୍ଗାମା କରିଥିଲେ, କୁଶପୁତ୍ତଳିକା ଦାହ କରିଥିଲେ ଏବଂ ମନମୋହନ ସାମଲଙ୍କ ବ୍ୟାନର ଉପରେ ଚପଲ ମାଡ଼ କରିଥିଲେ, ଗୋବର ମାଡ଼ କରିଥିଲେ। ଯେଉଁଭଳି ଭାବରେ ଏକର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, କଳା ପତାକା ମଧ୍ୟ ମାନେ ପ୍ରଦର୍ଶନ କରିଛନ୍ତି। ଯଦି କୌଣସି ଅପ୍ରୀତିକର ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ପ୍ରଶାସନ ଦାୟୀ ରହିବ। ଯେହେତୁ ଚଳିତ ଥର 33ତମ ବାର୍ଷିକ ଉତ୍ସବ ପାଳନ କରୁଛି, ତେଣୁ କରିକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବାର ଥିଲା। ଯେହେତୁ ଶାସକ ଦଳର ଆସୁଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, କିନ୍ତୁ ଚଳିତ ଥର ନିର୍ବାଚିତ ହୋଇଥିବା ନିର୍ବାଚିତ ପ୍ରତିନିଧି ବ୍ୟୋମକେଶ ରାୟଙ୍କୁ ଅଣଦେଖା କରାଯାଇଛି। ତାଙ୍କର ସମର୍ଥକମାନେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଭଦ୍ରକ ମୁଖ୍ୟ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି ଏବଂ ଯାହାକୁ ନେଇକି ଉତ୍ତେଜନା ଲାଗି ରହିଛି ଦିନ ତମାମ, ଆଜି ଏପର୍ଯ୍ୟନ୍ତ ବି ଲାଗି ରହିଛି।
ଅରୁଣ, କୋଉ କୋଉ ଅଞ୍ଚଳରେ କଟକଣା ରହିଛି ଏବଂ କେତେ ସମୟ ପର୍ଯ୍ୟନ୍ତ ଧାରା 163 ଲାଗି ରହିବ?
ଦେଖନ୍ତୁ, ଯେଉଁଭଳି ଭାବରେ ନୂଆ ଧାରା 163 ଧାରା ଲାଗି ରହିଛି, କଲେଜ କ୍ୟାମ୍ପସ ଠାରୁ 5 କିଲୋମିଟର ଦୂର ଖେରଙ୍ଗ, ଏପଟ ଚାନ୍ଦବାଲି ପର୍ଯ୍ୟନ୍ତ 5 କିଲୋମିଟର ଦୂର, 10 ସରାଉଣ୍ଡ 10 କିଲୋମିଟର ଦୂର ପର୍ଯ୍ୟନ୍ତ 164 163 ଧାରା ଜାରି ରହିଛି। ଆଜି ସକାଳ 7ଟାରୁ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ ଏବଂ ନିଷିଦ୍ଧାଞ୍ଚଳ ଅଞ୍ଚଳରେ କେହି ରୁଣ୍ଡ ହେଇପାରିବେ ନାହିଁ। ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। କଲେଜ ଛାତ୍ର ଯୋଉମାନେ ଆଗରୁ ବିରୋଧ କରୁଥିଲେ, ଯୋଉ ଏ ପ୍ରୋଗ୍ରାମକୁ ଯୋଉମାନେ ବିଧାୟକକୁ ଡାକୁନାହାନ୍ତି ଏବଂ ଅଣଦେଖା କରୁଛନ୍ତି, ବିଧାୟକ ସମର୍ଥକ ଛାତ୍ରଛାତ୍ରୀଙ୍କୁ ମଧ୍ୟ କଲେଜ କ୍ୟାମ୍ପସ ମଧ୍ୟରୁ ବାହାର କରି ଦିଆଯାଇଥିବା ଆମେ ଦେଖିବା ପାଇଥିଲୁ। ନିଶ୍ଚିତ ଭାବରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। କୌଣସି ସମୟରେ ମଧ୍ୟ କୌଣସି ଅଘଟଣ ଘଟିପାରେ, ତେଣୁକରି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।